କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର ଶୁକପରୀକ୍ଷିତ ପୀଠରେ ଲାଗିଲା 144 ଧାରା। ପାଟକୁରା ଥାନା ଅନ୍ତର୍ଗତ ଏଠାରେ ହେବାକୁ ଥିବା ମାଘମେଳା ଉତ୍ସବକୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ମାଘ ସପ୍ତମୀ ବୁଡ଼ ଅବସରରେ ହଜାର ହଜାର ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି କୁଦାନଗରୀ ପୀଠ ଏବଂ ତାର ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ମାଘମେଳା ଅବସରରେ ଷଷ୍ଠୀ ସନ୍ଧ୍ୟାରେ ଉଦ୍ଘାଟନ ଉତ୍ସବ ସହ ପୀଠରେ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରାଯାଇଛି। ଅପେରା, ମୀନାବଜାର ସହ ଉଠା ଦୋକାନୀକୁ ମଧ୍ୟ ବନ୍ଦ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପାଟକୁରା ଥାନା ପୋଲିସ ପକ୍ଷରୁ ଏହି କୁଦାନଗରୀ ପୀଠ ଏବଂ ଏହାର ଆଖପାଖ ଅଞ୍ଚଳକୁ ଭକ୍ତମାନଙ୍କର ପ୍ରବେଶକୁ ବାରଣ କରିଛି ପୋଲିସ। କୋଭିଡ କଟକଣା ଯୋଗୁଁ ଏଠାରେ 144 ଧାରା ଆଜିଠାରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ।